ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧୋତ୍ସବ ପାଳିତ। ଜଗତସିଂହପୁର ସ୍ଥିତ ଆଦିକବି ସଂସ୍କୃତି ମଣ୍ଡପଠାରେ କଂଗ୍ରେସ ଦଳର ପ୍ରମୁଖ ରାଜନେତା, ପୂର୍ବତନ ମନ୍ତ୍ରୀ, ଜଗତସିଂହପୁର ସାଂସଦ ଓ ଜିଲ୍ଲା ପରିଷଦ ପ୍ରଥମ ଅଧ୍ୟକ୍ଷ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧୋତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା ବେଶ୍ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘବର୍ଷ ଧରି ସେ ଚାଲିଯାଇଥିଲେ ବି ତାଙ୍କ ଭଲ ପାଇବା ଏବେ ବି କଂଗ୍ରେସ ଦଳ ନେତା ଓ କର୍ମୀମାନଙ୍କ ପାଖେ ଜୀବିତ ଅଛି। ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସ୍ମୃତି କମିଟି ସଭାପତି ତଥା ଉଦୀୟମାନ ଯୁବନେତା ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଟକ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା କଂଗ୍ରେସ ଦଳ ଟାଣୁଆ ନେତା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଯୋଗଦେଇ ଶ୍ରୀ ମଲ୍ଲିକଙ୍କ ଜୀବନଶୈଳୀ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତଥା ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ଓ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ଓକିଲ ସଂଘ ସଭାପତି ରବୀନ୍ଦ୍ରନାଥ ମହାନ୍ତି ଓ କଂଗ୍ରେସ ଯୁବନେତା ହିମାଂଶୁ ଶେଖର ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ବର୍ଗତ ଲକ୍ଷ୍ମଣଙ୍କ ସମାଜସେବା ଓ ରାଜନୈତିକ ଜୀବନଶୈଳୀ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଯେଉଁ ଲକ୍ଷ୍ମଣଙ୍କ ଶ୍ରାଦ୍ଧ ହେଉଛି, କ'ଣ କହିବେ?
ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକ ଜଗତସିଂହପୁର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ଆଜି 10ତମ ଶ୍ରାଦ୍ଧବାର୍ଷିକୀ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଜଗତସିଂହପୁରରେ ପାଳନ କରାଯାଉଛି। ଏହି ଅବସରରେ ଇଞ୍ଜିନିୟର ମହମ୍ମଦ ମୁକିମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମୁଖ୍ୟ ବକ୍ତା ଏବଂ ଜଗତସିଂହପୁର ସମସ୍ତ ନେତୃମଣ୍ଡଳୀ ଏଥିରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ଲକ୍ଷ୍ମଣ ମଲ୍ଲିକଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟିର ଏହି ପ୍ରୟାସ। ଲକ୍ଷ୍ମଣ ମଲ୍ଲିକ ଜଗତସିଂହପୁର ସବ୍ ଡିଭିଜନ ନିର୍ମାଣଠୁ ଆରମ୍ଭ କରି ଜଗତସିଂହପୁର ବିଭିନ୍ନ ସରକାରୀ ଅଫିସ ପ୍ରତିଷ୍ଠା କରିବା ତାଙ୍କର ବିଶେଷ ଭୂମିକା ଥିଲା। ଜଣେ ଦରଦୀ ରାଜନେତା ଭାବରେ ଲକ୍ଷ୍ମଣ ମଲ୍ଲିକଙ୍କର ଓଡ଼ିଶା ରାଜନୀତି ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତାଙ୍କୁ ଆଜି ତାଙ୍କର ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।